ଶ୍ରୀମନ୍ଦିର ଚୁଲାଭଙ୍ଗା ଘଟଣାରେ ଅଭିଯୁକ୍ତ ଗିରଫ। ଅଭିଯୁକ୍ତ ବୋଲଗଡ଼ ବ୍ଲକ ଦେଉଳି ଗାଁର ଜଗନ ମହାପାତ୍ରଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତାଙ୍କୁ ଖୋର୍ଦ୍ଧାରୁ ଗିରଫ କରିଛି ସ୍ୱତନ୍ତ୍ର ଟିମ୍। ପଚରାଉଚରା ବେଳେ ଚୁଲି ଭାଙ୍ଗିଥିବା କଥାକୁ ଅଭିଯୁକ୍ତ ସ୍ୱୀକାର କରିଛି। ତେବେ ଘଟଣାରେ ଆଉ କାହାର ହାତ ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି। ଆବଶ୍ୟକ ହେଲେ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ପରିବାର ଲୋକେ କହିଥିବାରୁ ଏନେଇ ଡାକ୍ତରୀ ଟିମ୍ର ସହାୟତା ନିଆଯିବ ବୋଲି କହିଛନ୍ତି ଏସ୍ପି। ଘଟଣା ଦିନ ଶ୍ରୀମନ୍ଦିରକୁ ଭକ୍ତ ଭାବରେ ପ୍ରବେଶ କରି ରୋଷ ଘରକୁ ଯାଇ ଚୁଲି ଭାଙ୍ଗିଥିଲେ। ବିଳମ୍ବିତ ରାତିରେ ଜେଟିପି ତାକୁ ମନ୍ଦିରରୁ ବାହାର କରିଦେବା ପରେ ସମୁଦ୍ରକୂଳ ଓ ପରେ ଟ୍ରେନ୍ରେ ଜଟଣୀ ପଳାଇଥିଲେ। ତେବେ ପୂର୍ବରୁ ପୁଅର ଥରେ ମୁଣ୍ଡ ଖରାପ ହୋଇଥିଲା ବୋଲି ଜଗନଙ୍କର ବାପା କହିଛନ୍ତି।
ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି।
ଆଉ କ'ଣ କହିବୁ ଆଜ୍ଞା, କ'ଣ ତାର ଜଗନ୍ନାଥଙ୍କ ଉପରେ ଛାଡ଼ୁଛୁ, ଜଗନ୍ନାଥ ଯାହା କରିବେ। ତାର ମଝିରେ ମଝିରେ ମୁଣ୍ଡ ଦୋଷ ଟିକେ ଥାଏ। ଏଇ ଠାକୁର ଅନ୍ୟ କୌଣସିଥିରେ ନାହିଁ। ଏ ଠାକୁରଙ୍କ ନୀତିକାନ୍ତିରେ ଯଦି କୌଣସି ବ୍ୟାଘାତ ସୃଷ୍ଟି ହେଲା, ବିଭ୍ରାଟ କିଛି ହେବ, କହିବ ବୋଧେ, ନହେଲେ ଆଉ କିଛି ତାର ନଥାଏ।
ମୁଁ ହେରା କହିପାରି, ତାର ତ ମୁଣ୍ଡ ଦୋଷ ଟିକେ ଅଛି, ଆଉ କ'ଣ କରିଥିବ ମୁଁ କ'ଣ କରିବି? ମୁଁ ତ ମୋର ତ ଭଲ ସୁନା ପୁଅ, ITI ପଢ଼ିଛି, BA ପାଠ ପଢ଼ିଛି, ଲାଇନ୍ ଡିପାର୍ଟମେଣ୍ଟରେ ଅଛି। ମୋ ପୁଅ କାନ୍ଧ ନେତା ଫେତା କେତେ ଭୁବନେଶ୍ୱର କେତେ ଗଳି ତଳି କୋଉ ଆଡ଼େ କ'ଣ ନ ଯାଇଥିଲା ବୋଲି କହନି। ମୋ ପୁଅକୁ ଏମିତି ଭଗବାନ ଏଇ ଜଗା ଠାକୁର ଏମିତି ବାୟା ବାତଳ କରିକି ବୁଲଉଛନ୍ତି ବୋଲି ମୋତେ ଏତେ ଜଣା।
ସିଂହଦ୍ୱାର ଥାନାରେ ଏତଲା ପରେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଅଭିଯୁକ୍ତଙ୍କ ଗିରଫ ପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ସ୍ୱାଗତ କରିଛନ୍ତି ସେବାୟତ। ତେବେ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଅଧିକ ସିସିଟିଭି ଲଗାଇବା ସହିତ ଅଧିକ ପୋଲିସ ମୁତୟନ କରିବାକୁ ପରାମର୍ଶ ଦେଇଛନ୍ତି। ସେପଟେ ଅଭିଯୁକ୍ତ ଜଗନର ଲାଇ ଡିଟେକ୍ସନ ପାଇଁ ମଧ୍ୟ କହିଛନ୍ତି ସେବାୟତ। ଅନ୍ୟପଟେ ଜଗନଙ୍କର ଏଭଳି କାମକୁ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ।
ନିଶ୍ଚିତ ଭାବରେ ଆମର ସୁରକ୍ଷା ବ୍ୟବସ୍ଥାକୁ ଆମେ ଅଧିକ ଆହୁରି ଆଉ ଦୃଢ଼ୀଭୂତ କରିବାକୁ ପଡ଼ିବ। ଗାରଦ କର୍ମଚାରୀମାନଙ୍କୁ ଅଧିକ ପ୍ରଯତ୍ନଶୀଳ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଇଏ ବାହାର ଲୋକର ସେଇ ଲୋକଟିର କାମ ଏବଂ ତା ଯାହାର ରୂପଭେକ ଦେଖାଯାଉଛି, ଯେ ଯେଉଁ ହାତରେ ମାଟି ଲାଗିଛି ଏବଂ ସେ ନିଶ୍ଚିତ ଭାବେ ତାର କାମ।
ଭଲ ପିଲା ଆଜ୍ଞା। ଆଉ ସେ କ'ଣ ଜଗନ୍ନାଥ ମନ୍ଦିର ଯାଇଥିଲା, ଏଠି କ'ଣ କରୁଛି କ'ଣ ନାହିଁ ଆମେ ସେ କଥା କହିପାରିବୁନୁ। ଦଣ୍ଡନାଚ ଯେଉଁ ହୁଏ, ପାଣି ତୋଳା ହେଉଛି, ସେଥିରେ ସେ ଭକ୍ତା ପୂଜାପୂଜି ସେ ସବୁ କରେ। କାଲି ଏଇଠି ଆମେ ଦେଖିଛୁ, ଏଠି ସେ ପୂଜା କରୁଥିଲା, କଦଳୀ ଛଡ଼ଉଥିଲା, ନାନା ପ୍ରକାର ଭୋଗରା ସେ କରେ। ତାର କ'ଣ ନାହିଁ କ'ଣ ହେଲା, ତା ମୁଣ୍ଡ ଟିକେ କାମ କରୁନି, ଆଉ ନହେଲେ କିଛି ନାହିଁ।
ଅଭିଯୁକ୍ତକୁ ଗିରଫ ପରେ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣା ନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକ ଏବଂ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।